ବିଜେଡି ବିଧାୟକ ନବକିଶୋର ମଲ୍ଲିକ କ୍ରସ୍ ଭୋଟିଂ ପରେ ଏବେ କିଏ ଧରିବ ଜୟଦେବରେ ନୂଆ ମଙ୍ଗ, ତାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଆଜି ବିଜେଡି ପକ୍ଷରୁ ନାରୀ ସଶକ୍ତିକରଣ ବା ନାରୀ ଅଧିକାର ଅଭିଯାନ ପାଳନ କରି ଜୟଦେବରେ ରଣହୁଙ୍କାର ଦେଇଛି ବିଜେଡି। ଉକ୍ତ କାର୍ଯ୍ୟକ୍ରମରେ ଜୟଦେବ ବିଜେଡି ନାରୀ ନେତ୍ରୀ ଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେଡି ନାରୀ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଯୁବ ନାରୀ ସଭାପତି ଇପ୍ସିତା ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା, କର୍ପୋରେଟର ଭାରତୀ ସିଂ, ସତ୍ୟଭାମା ବେହେରା ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ।
ବିଜେପି ସରକାର ତାର ଉତ୍ସବର ଧାରା ବଜାୟ ରଖିଛି। ଆଜି ବି ପୁରୀରେ ଉତ୍ସବ ହେଉଛି ଆଉ ସବୁ ଏନ୍ଏସି ଆଉ ମ୍ୟୁନିସିପାଲ କର୍ପୋରେସନକୁ 10-10 ଲକ୍ଷ ଟଙ୍କା ଦିଆହେଇଛି ଯେ ଆସିକି ଦେଖ, ଉତ୍ସବରେ ଭାଗ ନିଅ। କେଉଁ ଉତ୍ସବ ପାଳନ କରୁଛନ୍ତି ନିଜକୁ ଟିକେ ପଚାରନ୍ତୁ। ଏବେ ସମୟ ଆସିଛି ଲୋକ ପଚାରିବେ। ଆଜ୍ଞା ଦେଖନ୍ତୁ, ଧୁ ଧୁ ଖରାରେ ହଜାର ହଜାର ଲୋକ, ସମସ୍ତଙ୍କୁ ଲୋକ କେହି ଡାକିକି ଆଣିନାହାନ୍ତି, ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଛନ୍ତି। ଏଇଆ ଜାହିର ହେଉଛି ଯେ ଲୋକଙ୍କ ଭିତରେ ଏତେ ଅସନ୍ତୋଷ ସରକାରଙ୍କ ପାଇଁ ହେଇଗଲାଣି, ଲୋକ ଆପେ ଆପେ ବାହାରି ଆସୁଛନ୍ତି। ଖରା ତରା ମାନୁନାହାନ୍ତି, ଆପେ ଆପେ ବାହାରି ଆସୁଛନ୍ତି। କାରଣ ଏ କିଛି କରିନାହାନ୍ତି। 2 ବର୍ଷରେ ଯଦି ଆପଣ ଦେଖିବେ କିଛି କରି ହିଁ ନାହାନ୍ତି। ତାଙ୍କ ପାଖରେ କିଛି ନାହିଁ ଆଜ୍ଞା ଦେଖେଇବା ପାଇଁ, କେବଳ ରଙ୍ଗ ମାରିବା ଛଡ଼ା ବା କମ୍ପ୍ଲିସନ୍ ଯେଉଁଗୁଡ଼ିକ ହେଇଛି ଆଗରୁ ଆଗ ସରକାର କରିଥିଲା ତାର ଫଳକ ଲଗାଇବା ବ୍ୟତୀତ ଏ କିଛି କରିନାହାନ୍ତି।
ବିଜୁ ଜନତା ଦଳର ମାନ୍ୟବର ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନରେ ଆଜି ସାରା ଓଡ଼ିଶାରେ ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇଥିବା ନାରୀ ଅଧିକାର ଅଭିଯାନ ତାର କାର୍ଯ୍ୟକ୍ରମ ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଏହି ଦାବିପତ୍ରକୁ ମହାମହିମ ରାଷ୍ଟ୍ରପତି ପାଖକୁ ଆମେ ଏଠିକାର ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦିଆଗଲା। ଏବଂ ଏହି ନାରୀ ଅଧିକାର ଅଭିଯାନ ଯାହାକି ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଯେ ଏଇ ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ, ଯିଏ ନାରୀ ବିରୋଧୀ, ମହିଳା ବିରୋଧୀ, କୃଷକ ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ସର୍ବସାଧାରଣ ବିରୋଧୀ, ଏ ସରକାରଙ୍କ ବିରୁଦ୍ଧରେ ଆଜି ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ।
ବିଜେପି ଭ୍ରଷ୍ଟାଚାର ଦୁର୍ନୀତି ବଢୁଛି ଓ ସରକାର ଗାଦିକୁ ଆସିବା ପରେ ରାଜ୍ୟରେ ପ୍ରତ୍ୟେକ ଦିନ ନାରୀ ଅତ୍ୟାଚାରିତ ହେଉଛି। ନାରୀଙ୍କ ସୁରକ୍ଷା ଚିନ୍ତା ବିଜେପି ସରକାର ସମ୍ପୂର୍ଣ୍ଣ ଭୁଲିଯାଇଛି। ଗତ ନିର୍ବାଚନରେ ବିଜେଡି ଦଳରୁ ଟିକେଟ୍ ପାଇ ଜୟଦେବ ବିଧାୟକ ଜିତିଥିଲେ। ହେଲେ ବିଧାୟକ ନବକିଶୋର ମଲ୍ଲିକ ରାଜ୍ୟସଭା ନିର୍ବାଚନରେ ବିଜେପିକୁ କ୍ରସ୍ ଭୋଟିଂ କରି ଦଳ ସହ ବିଶ୍ୱାସଘାତକତା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ କରିବାକୁ ଦଳୀୟ ନେତୃବୃନ୍ଦ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ତେବେ ଜୟଦେବ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପ୍ରତାପ କେଶରୀ ନାୟକ ଓ ତ୍ରିବିକ୍ରମ ଦାସ, ଦିନେଶ ନାୟକଙ୍କ ସହିତ ବିଜେଡିର 7 ଜଣିଆ କମିଟି ସଭା ପରିଚାଳନା କରିଥିଲେ।
ଏ ପବିତ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଅଭିଯାନ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ତରଫରୁ ହେଇଥିଲା। ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏତେ ଖରାରେ ମଧ୍ୟ ମହିଳା ଅଧିକାର ଅଭିଯାନରେ ଯୋଗ ଦେଇଛନ୍ତି। ଏ ନିର୍ବାଚନ ମଣ୍ଡଳୀ ଆପଣ ଜାଣିଥିବେ, ଯେଉଁ ବିଧାୟକ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ଶଙ୍ଖ ଚିହ୍ନରେ, ଘୋଡ଼ା ଦାନା ଖାଇ ବିକ୍ରି ହେଇଗଲେ। ଯେତେବେଳେ ଏ ସ୍ୱାଭିମାନୀ ଜୟଦେବ ମାଟି ବିଜୁ ପଟ୍ଟନାୟକଙ୍କର, ଯେଉଁ ବିଜୁ ପଟ୍ଟନାୟକଙ୍କୁ ସବୁବେଳେ ସମ୍ମାନ ଦେଇଛି, ବିଜୁ ବାବୁ ଯାହାକୁ କୁହନ୍ତି ଇଏ ହେଉଛି ଫୁଲ ବଗିଚା, ସେ ଫୁଲ ବଗିଚାକୁ ଇଏ ନଷ୍ଟ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ସାଧାରଣ ଲୋକଙ୍କ ସାଙ୍ଗରେ। ଲୋକ କାହିଁକି ଭୋଟ ଦେଇଥିଲେ? ଲୋକ ତାଙ୍କୁ ଭୋଟ ଦେଇନଥିଲେ ଘୋଡ଼ା ଦାନା ଖାଇବାକୁ, ବିଶ୍ୱାସଘାତ କରିବାକୁ। ଲୋକ ଭୋଟ ଦେଇଥିଲେ ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି, ବିଜୁ ପଟ୍ଟନାୟକଙ୍କୁ ଭଲ ପାଇକି ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇଥିଲେ। ଯିଏ ଯେଉଁ ନେତା ନିଜକୁ ନେତା ବୋଲାଏ ଆଉ ନିଜେ ନିଜକୁ ଘୋଡ଼ା ଦାନା ପାଇଁ ବିକ୍ରି କରିଦିଏ, ବେଇମାନି କରେ, ପଛରେ ଛୁରୀ ମାରେ, ତାକୁ ତାର ମାନେ ଲୋକମାନେ ଉଚିତ ଜବାବ ଦିଅନ୍ତି। ଏ ସରକାର ଆପଣମାନେ ସମସ୍ତେ ଦେଖିଥିବେ, ଏଭଳିଆ ଦୃଶ୍ୟ କେଉଁଠି ଦେଖିନଥିବେ। ଯିଏ ଜଣେ ଏଇ ଅଞ୍ଚଳର ବିଧାୟକ ଭୋଟ ଦେବାକୁ ଯାଉଛନ୍ତି ରାଜ୍ୟସଭାରେ, ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କହୁଛନ୍ତି, ହେଇ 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 ହେଇ, ଧର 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 ଧର, ପଳେଇଲେ ପଳେଇଲେ, ପଇସା ନେଇଛନ୍ତି, ପଳେଇବ କୁଆଡ଼େ? ଏଇଭଳି ଆଶା କରିଥିଲେ ଏଇଠିକା ଲୋକ, ଇଏ ସ୍ୱାଭିମାନୀ ମାଟିର ଲୋକ। ଏଇଭଳି ଲୋକ ଆପଣମାନଙ୍କ ସମସ୍ତଙ୍କ ସ୍ୱାଭିମାନକୁ ଗୋଡ଼ ତଳରେ ଦଳି ଦେଇଛନ୍ତି, ଛୁରୀ ମାରିଛନ୍ତି ପଛରେ। ଆଉ ସେ ସ୍ୱାଭିମାନ ମାଟି ଆଜି ଦେଖେଇଲା ଯେ ବିଜୁ ଜନତା ଦଳର ସାଙ୍ଗରେ କେମିତି ଅଛନ୍ତି, ଆଗକୁ ମଧ୍ୟ ଦେଖିବେ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।